କରୁଛୁ, ପ୍ଲସ୍ ରାଇଟର ଆସୋସିଏସନ୍ ଆମର ଅଛି, ଆମେ ଲେଖାଲେଖି ବି କରୁଛୁ। ତ ୱାଦା ଯିଏ କରୁଛନ୍ତି ସାର୍ ଗତିକୃଷ୍ଣ ସାର୍ ଆଉ ପ୍ରଣବ ସାର୍, ସିଏ ଆମ ସହିତ ବହୁତ କ୍ଲୋଜ୍। ସିଏ ବି ଜଣେ ରାଇଟର ପ୍ରଣବ ସାର୍ ଯିଏ, ତାଙ୍କ ଥ୍ରୁରେ ଆମେ ୱାଦା ବିଷୟରେ ଜାଣିଲୁ ଆଉ ତାଙ୍କ ସହିତ ଯୋଡ଼ି ହେଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ନିଶାକୁ ଯେଉଁମାନେ ସେବନ କରୁଛନ୍ତି ତାଙ୍କୁ କ'ଣ କରାଯାଇପାରିବ? ଫିଲ୍ମର କଳାକାରମାନେ ଯେମିତି ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ତାଙ୍କୁ ଦେଖିକି ସମସ୍ତେ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତେ ରାସ୍ତା ଅଧାରେ ବୁଲୁଛନ୍ତି। ଝିଅମାନେ ବି ସିଗାରେଟ୍ ଟାଣିଲେନି, ଆପଣ ଜାଣିଥିବେ। ଆକୁ ନେଇକି ଗୋଟେ ଘୃଣାର ଆବଶ୍ୟକତା ଅଛି ନା ନାହିଁ?
ନିହାତି ନିହାତି ସାର୍, ବହୁତ ଜୋର।
କାହିଁକିନା ଲାଗେ ଯେ ଫିଲ୍ମ ଷ୍ଟାର ହେଇଗଲେ କି କୌଣସି ଇନଫ୍ଲୁଏନ୍ସର ଲେଭେଲର ହେଇଗଲେ, ଯାହା ଥ୍ରୋରେ ୟୁଥ୍ ବେଶୀ ମୋଟିଭେଟ୍ ହେଉଛନ୍ତି, ସେମାନେ ଯଦି ସେ ଜିନିଷଟାକୁ ବନ୍ଦ କରିବେ, ଆଟଲିଷ୍ଟ ଯେଉଁ ଆମକୁ ଲାଗେ ନା ଗୋଟେ ହିରୋ ଯଦି କରୁଛି ମୁଁ ବି କରିବି, ତ ମୁଁ ବି ଗୋଟେ ହିରୋ ହେଇଯିବି, ଆଉ ସେଇ ଜିନିଷଟା ସେ ଲେଭେଲରେ ବନ୍ଦ ହେଲା, I think youth ଯେଉଁ ମୋଟିଭେଟ୍ ହେଉଛି ଆଉ ଗୋଟେ ଖରାପ ରାସ୍ତାରେ ଯାଉଛି, ସେ ଜିନିଷଟା ବହୁତ ବେଶୀ ରୋକି ହୁଅନ୍ତା।
ଆପଣ ଯେତେବେଳେ ସେଇଭଳି ଝିଅଙ୍କୁ ଦେଖୁଛନ୍ତି ସିଗାରେଟ୍ ଟାଣିବାର ପବ୍ଲିକ୍ ପ୍ଲେସ୍ରେ, କ'ଣ ଭାବନ୍ତି, କେମିତି ଲାଗେ ଆପଣଙ୍କୁ?
ମୁଁ ତ ଏଠି ଜେଣ୍ଡରକୁ ନେଇକିନା କହିବିନି, କାହିଁକିନା ଖରାପଟା ପୁଅ ପାଇଁ ବି ଖରାପ, ଝିଅ ପାଇଁ ବି ଖରାପ। ଏଠି ପୁଅ ଝିଅର କଥା ଉଠୁନି। ଯେଉଁ ଜିନିଷଟା ଡ୍ରଗ୍ସଟା ହଉ କି ନିଶା ହଉ, ଜିନିଷଟା ଜେଣ୍ଡରକୁ ଆଫେକ୍ଟ କରେନି, ଗୋଟେ ହ୍ୟୁମାନକୁ ଆଫେକ୍ଟ କରେ। ଦୁଇ ଜଣଙ୍କ ପାଇଁ ଇକ୍ୱାଲି ଖରାପ। ଆଣ୍ଡ ସେ ଜିନିଷଟା ଆମେ ଭାବୁନୁ କି ଗୋଟେ ବୟସ ଅଛି, ଜୋସ୍ରେ କରିଦେଉଛନ୍ତି, ଏବେ ଯେମିତି ଷ୍ଟୁଡେଣ୍ଟସ୍ ହେଇଗଲା, ସବୁ ହେଇଗଲା, ବଟ୍ ଲେଟର୍ ଅନ୍ ଫ୍ୟାମିଲି ହଉ, କ୍ୟାରିୟର ହଉ, ଷ୍ଟଡି ହଉ, ସବୁଥିରେ ସେଇଟା ଆଫେକ୍ଟ ହେବ। ତ ଏଇ ଏଜ୍ରେ ମୋର୍ କନସିୟସ୍ ଡିସିଜନ୍ ନେବା, ନିଜ ଲାଇଫଟାକୁ ବେଟର୍ ୱେରେ ସଜାଡ଼ିକି ରଖିବାଟା ବେଶୀ ଜରୁରୀ, ରାଦର ଦେନ୍ ସାଙ୍ଗସାଥିରେ କୁଲ୍ ଲାଗୁଛି କିଛି ବି ଗୋଟେ କରିଦେବା।
ଯଦି ବିଗତ ଦିନରେ ଦେଖିବା, ପୁରୁଷମାନେ ନିଶା ନିବାରଣ ପାଇଁ ବାହାରୁନଥିଲେ, ମହିଳାମାନେ କୁହନ୍ତି ନିଶା ବିରୋଧୀ, କିନ୍ତୁ ଏବେ ମହିଳାମାନେ ନିଶା ନେଉଛନ୍ତି। ମୁଁ ତାକୁ ନେଇ ପ୍ରଶ୍ନ କରିଥିଲି ଆପଣଙ୍କୁ, ସେଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ଭୁବନେଶ୍ୱରରେ ତ ବହୁତ ହେଲାଣି। ପୁଅମାନେ ବି ଝିଅମାନେ ବି, ଆପଣ କ୍ଲବ୍କୁ ଚାଲିଯିବେ, ବହୁତ ଝିଅ ପିଲା ବି ଟାଣୁଛନ୍ତି, ପୁଅ ପିଲା ବି ଟାଣୁଛନ୍ତି। ତ ଝିଅମାନେ ହେଲେଣି ଅଧିକା, ମୁଁ ଜାଣିଛି। ସେମାନେ ଗୋଟେ ଜୋସ୍ରେ ଫେମିନିଷ୍ଟ ଦେଖେଇ ହେବା ଲାଗି ଏମିତି କରୁଛନ୍ତି, ବଟ୍ ଦୁଇଟା ଯାକ ଭୁଲ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଭୁଲ। ଆଉ ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ଆଜିକାଲି କ୍ଲବ୍ ମାନଙ୍କ ଭିତରେ ଆକ୍ଚୁଆଲି ଏଇଟା ବେଶୀ ହେଉଛି। ଆଉ ଆମର ଯେଉଁ ବହୁତ ଗୁଡ଼ାଏ କଲେଜ ଅଛି, ଫେମସ୍ କଲେଜ ମାନେ ଆପଣ ଜାଣିଥିବେ, କିଟ୍ ସ୍କୋୟାରରେ କିଟ୍ କଲେଜ ଆଉ ବହୁତ ଇଞ୍ଜିନିୟରିଂ କଲେଜରେ ବି ହେଉଛି। ମେନ୍ କଥା କଲେଜ ପିଲାଙ୍କୁ ଟିକେ ଆୱାରନେସ୍ କରିବାର ଅଛି। ତାଙ୍କ କଲେଜ ପ୍ରପର୍ ପଦକ୍ଷେପ ଦରକାର। ସେଠି ଯାଇକି ଯଦି ଆମେ ସବୁବେଳେ ଚେକଅପ୍ କରିବା ଆଉ ତାଙ୍କୁ ଆୱାର କରାଇବା, ତାଙ୍କୁ ବୁଝେଇବା କି ଡ୍ରଗ୍ସରେ, ମଦ ସିଗାରେଟ୍ ତ ଫିର୍ ବି ମାନେ ଯେଉଁମାନେ କରୁଛନ୍ତି ସେମାନେ ଯେତିକି କ୍ଷତିକାରକ ନୁହନ୍ତି, ତା ପାଇଁ ତ ନିଶା ନିବାରଣ କେନ୍ଦ୍ର ଅଛି, ଆୱାରନେସ୍ ଅଛି। ବଟ୍ ଆଜିକାଲି ଯେଉଁଟା ଡ୍ରଗ୍ସ ମେନ୍ ମୋଟିଭ୍ ଆମର ଆକ୍ଚୁଆଲି ଡ୍ରଗ୍ସ ପାଇଁ କ'ଣ ହେଉଛି ନା, ଯେଉଁମାନେ ଡ୍ରଗ୍ସ ନେଉଛନ୍ତି ସେମାନଙ୍କର ଭାବିବାର ଶକ୍ତି ଆଉ ରହୁନି। ସେମାନେ ନା ବାପା ମା କିଏ ଜାଣିପାରୁଛନ୍ତି, ନା ସାଙ୍ଗସାଥି ଜାଣିପାରୁଛନ୍ତି, ନା କିଛି ବି, ମାନେ ସେମାନଙ୍କର ସମ୍ପର୍କ ବି ସେମାନେ ବୁଝୁନାହାନ୍ତି। ସେମାନେ ଏତେ ମାନେ ଟଙ୍କା ପାଇଁ ଆଉ ଡ୍ରଗ୍ସ ପାଇଁ ଏମିତି ହେଇଯାଉଛନ୍ତି। ଆଉ ସେ ଜିନିଷଟା ଏମିତି ଜଣେ ଯଦି ଥରେ ତା ଭିତରେ ପଶୁଛି, ତା ଭିତରୁ ବାହାରିବା ବହୁତ କଷ୍ଟ। ମଦ ସିଗାରେଟ୍ ଫିର୍ ବି ରିହାବରେ ଯାଇକି ଲୋକମାନେ ବାହାରି ଆସିପାରୁଛନ୍ତି, କିନ୍ତୁ ଡ୍ରଗ୍ସଟା ବହୁତ ଇଏ ହେଉଛି। ଆମ ଏରିଆରେ ବି ମୁଁ ବହୁତ ଦେଖିଛି, ମାନେ ମରିଯିବାର ଦେଖିଛି ଆଉ କାହାକୁ ମାରିଦେବାର ବି ଦେଖିଛି, ମାନେ ନିଜ ଫ୍ୟାମିଲି ଲୋକମାନଙ୍କୁ ସେମାନେ ମାରିଦେଉଛନ୍ତି। ତ ଡ୍ରଗ୍ସଟା ଗୋଟେ ଏମିତି ଜିନିଷ, ସେମାନେ ଆଉ ମଣିଷ ଅବସ୍ଥାରେ ହିଁ ରହୁନାହାନ୍ତି, ତାଙ୍କର ହ୍ୟୁମାନିଟି ହିଁ ରହୁନି। ସେମାନେ ନିଜ ନାଁ ବି ପଚାରିଲେ କହିପାରିବେନି, ମାନେ ସେମାନେ ରାକ୍ଷସ ପାଲଟି ଯାଉଛନ୍ତି। ତ ୟା ଏଗେନଷ୍ଟ ନ କଲେ ଏମିତି ଦିନ ଆସିବ, ଯେଉଁ ଆମର ମୁଭି ଦେଖୁଛେ ଜମ୍ବି ଆଟାକ୍ ମୁଭି, ତ ଭାରତଟା ଗୋଟେ ସେମିତି ହେଇଯିବ, ସମସ୍ତେ ଡ୍ରଗ୍ସ ଖାଇକି ସେମିତି ହେଇଯିବେ ଯେମିତି କେହି କାହାକୁ ଜାଣିପାରିବେନି, ନିଜ ନିଜ ଭିତରେ ବାଡ଼ିଆ ପିଟା ଲାଗି ମରିଯିବେ। ତ ସେଇଟାକୁ ନିହାତି ଗୋଟେ ପଦକ୍ଷେପ ନେବା ଦରକାର, ଡ୍ରଗ୍ସକୁ ଦୂରେଇବା ରଖିବା କୌଣସି ବି କ୍ଲବ୍ରେ।